भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
बोलो भारत माता की, भारत माता की, भारत माता की।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ତୁଳସୀ ବେରଣା ଖେଳ ପଡ଼ିଆରେ ଜାମୁସାହି ତୁଳସୀ ବେରଣା, ନୟାପଲ୍ଲୀ ଗୋପାଳପୁର, ଦକ୍ଷିଣ ପାରିଖେତାବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ହେଉଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଞ୍ଚଳିକ କପ୍ 2025ର ଉଦ୍ଘାଟନୀ ମ୍ୟାଚ୍ ତଥା ପ୍ରଥମ ଲିଗ୍ ମ୍ୟାଚ୍ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଓ ୟୁନାଇଟେଡ୍ କ୍ଲବ କନ୍ଦରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ 2-0 ଗୋଲରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ବିଜୟୀ ହେବା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ବିଜେଡି ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ସାନବଦର ସମିତି ସଭ୍ୟ ଯୁବନେତା ଦିଲ୍ଲୀପ କୁମାର ମହାପାତ୍ର, ସମାଜସେବୀ ଦିଲ୍ଲୀପ କୁମାର ମହାଭୋଇ, ଅବଦୁଲ୍ଲାଲ ଖାଁ, ଅବୁବାକର ଖାଁ, ଅଧ୍ୟାପକ ସରୋଜ ମିଶ୍ର, କୃଷ୍ଣଚନ୍ଦ୍ର ପ୍ରଧାନ, ୱାଜିଦ ହୁସେନ ଖାଁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜକ ଅନୁଷ୍ଠାନର ସଭାପତି ସମସୁର ଖାଁ, ସମ୍ପାଦକ ଅଜୟ କୁମାର ସାହୁ, ରଜନୀକାନ୍ତ ଶ୍ରୀଚନ୍ଦନ, ଇସା ଖାଁ, ଫିଦା ହୁସେନ ଖାଁ, କବିରାଜ ବୈରୀଗଞ୍ଜନ ଓ ମ୍ୟାଚ୍ କମିଶନର ଅଲ୍ଲାହର ଖାଁ ଓ ବହୁ କର୍ମକର୍ତ୍ତା ମ୍ୟାଚ୍ ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମାଞ୍ଚଳରେ ଏପରି ଏକ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବାରୁ ଅତିଥିମାନେ ଆୟୋଜକ ସଂସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି। ଏହି ମ୍ୟାଚ୍ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ 10,000 ଉର୍ଦ୍ଧ୍ୱ ଦର୍ଶକ ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସରକାରଙ୍କ କ୍ରୀଡ଼ା ବିଭାଗ ଏହି ପଡ଼ିଆର ଭିତ୍ତିଭୂମିର ବିକାଶ ଲାଗି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।